କଳାକୁ।
ଏ ଆଜ୍ଞା, ଆଧୁନିକ ନା।
ହଁ, ଆଧୁନିକ ନା, ଆଜକାଲ ସବୁ ଆଧୁନିକ ନା, ଛୋଟ ନା ବୋଇଲେ ହେଲା।
ଏ ପିଲା ପୁରାଣ ନା ଥି ଦଉଥିଲେ ବେଲେ ଆମ ଘରେ ବଡ଼େ ଅସୁବିଧା ହେଲା।
କେନ୍ତା ଆଜ୍ଞା?
ମୋର ଅଜା ମୋର କକାର ନାଁ ରାମ ଦେଇଥିଲା।
ହଁ।
ହେଲା ମୋର କକାର ନାଁ ଯେତେବେଲେ ଭାଷଣ ଦେଇଥିଲେ, ହେଲା ମୋର କକାର ତାଙ୍କର ରାମ।
ହଏ। ରାମ ହେ।
ଯେତେବେଳେ ସେ ଭାଷଣକେ ପସନ୍ଦ କଲେ, ଠିକ କଲେ, ସେ ତାଙ୍କର ନାଁ କାଣା?
ହଁ।
ତାଙ୍କର ନାଁ ମନ୍ଦୋଦରୀ।
ହଁ, ତାକେ ଆମର
ଆଶ୍ରିତ କଳାକୁ 100 ଟଙ୍କା ଅର୍ପଣ କଲେ।
ଆଜ୍ଞା। ହଁ।
ମା ସରସ୍ୱତୀ ବୁଦ୍ଧି ବିଦ୍ୟାରେ ମଣ୍ଡିତ କରନ୍ତୁ ବଳା ନେଗଲା।
ହରି ବୋଲ।
କଳା ପଥରେ ପୁଷ୍ପବୃଷ୍ଟି ବଳା ନେଗଲା।
ହରି ବୋଲ।
ଆଉ ଆନନ୍ଦ ହେଇଗଲା।
ହରି ବୋଲ।
ଆଉ ଆନନ୍ଦ ହେଇଗଲା।
ହରି ବୋଲ।
ମାଉସୀ ମାନଙ୍କର ବଢିଗଲା ପାଳି। ଦୟା କରି ଦେଖ ବନମାଳୀ। ଶଙ୍ଖା ସିନ୍ଦୁର ଥାଇ ମା ସରଗକୁ ଯିବ। ଶଙ୍ଖା ସିନ୍ଦୁର ଥାଇ ମା ସରଗକୁ, ଶଙ୍ଖା ସିନ୍ଦୁର ଧରିକିରି। ଆଚ୍ଛା, ଶଙ୍ଖା ସିନ୍ଦୁର ଥାଇ ମା ସରଗକୁ ଯିବ।
କିଛି ନ ଖାଇଲେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁରୁ ଗୁରୁ।
ହୋଇଛି ସେ।
ତ ବାବୁ।
ଆଜ୍ଞା, ଏଇଟା ଝୁଲଣା ଯାତ୍ରା ଥିଲା।
ଶ୍ରାବଣ ମାସରେ।
ଏଇଟା ରଜନୀ ଯାତ୍ରା ହେଇছে।
क्या ବାତ!
ହଁ।
ଅଦା। ଗୌରଚାନ୍ଦ ମୋର କେଡ଼େ ସୁନ୍ଦର।
ହଁ।
ଗୌରାଙ୍ଗ ମହାପ୍ରଭୁଙ୍କୁ ଝୁଲଉଛ। ତ ଅନ୍ଧରାଜାଙ୍କୁ ମଧ୍ୟ
ପଞ୍ଚମନ୍ଦୋତ୍ସବ ମହାମନ୍ତ୍ର କଲେ ଗୋବିନ୍ଦ ଆଗେ ଶଙ୍ଖ।